ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର HDFC and Axis bank ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମାଟି ରହିଛି 6000 ପର୍ ମନ୍ଥ। ଯୋଗ୍ୟତା ରହିଛି ଦଶମ ପାସ୍। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଶେଷ ତାରିଖଟି ହେଉଛି 28/4/2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଲାଇଭଲିହୁଡ୍ ମିଶନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସିଟି। ତେବେ ଏଠାରେ ଆପଣଙ୍କର ବ୍ୟାଙ୍କ ନେମ୍ଟି ହେଉଛି HDFC and Axis bank ତରଫରୁ ଭ୍ୟାକେନ୍ସିଟି। ପୋଷ୍ଟ ନେମ୍ଟି ରହିଛି ବ୍ୟାଙ୍କ ମିତ୍ର। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 28 ଏପ୍ରିଲ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲେରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ସାଲେରୀଟି ରହିଛି 6000 ପର୍ ମନ୍ଥ ଏବଂ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍ ରହିଛି, ସେଇଟା ହେଉଛି candidate must a pass 10th examination with speak, read and write in Odia. ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଆପଣଙ୍କର ଓଡ଼ିଆ କହି ଆସେ, ଲେଖି ଆସେ ଏବଂ ପଢ଼ି ଆସେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଆପଣଙ୍କର ରହିବ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏଇ ଦୁଇଟି ପଞ୍ଚାୟତରେ, ପୁରୁଣା ଚିମଟାପାଲି ଆଣ୍ଡ ତାଲାକୁଟା ଗ୍ରାମ ପଞ୍ଚାୟତ। ତ ଏଇ ଦୁଇଟି ପଞ୍ଚାୟତରେ ଭ୍ୟାକେନ୍ସି ବାହାରିଛି। ତ ଏଠାରେ ଆପଣଙ୍କର ମାଲକାନଗିରି ଏଇ ଦୁଇଟି ପଞ୍ଚାୟତରେ ପିଲାମାନେ ଚାହିଁଲେ ଆବେଦନ କରିପାରିବେ। ତେବେ ଏହି ପଦବୀ ପାଇଁ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆଟି ରହିଛି, ସେଇଟା ହେଉଛି ଅତି କମ୍ରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ, ଲେଖା ଓ ହିସାବରେ ଅଭିଜ୍ଞତା, ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବା ଆବଶ୍ୟକ, ସ୍ଥାୟୀ ପ୍ରମାଣପତ୍ର ବା ରେସିଡେନ୍ସ ସାର୍ଟିଫିକେଟ୍, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ବ୍ରାଞ୍ଚର କାର୍ଯ୍ୟକାରୀ ପରିଧିରେ ହୋଇଥିବା ଆବଶ୍ୟକ, ଓଡ଼ିଆ ପଢ଼ିବା ଓ ଲେଖିବା ଜାଣିବାର ଅଛି, ଗରିବ ଓ ନିଃସହାୟଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର, ଗୋଷ୍ଠୀ ଗ୍ରହଣ ଯୋଗ୍ୟ, ପ୍ରେରଣା ଦାନ ଓ ଯୋଗାଯୋଗ, ସ୍ପଷ୍ଟ କଥନ ଦକ୍ଷତା। ତ ଏଇସବୁ ଆପଣଙ୍କର କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି malkangiri.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ଦୁଇଟି ରିକ୍ରୁଟମେଣ୍ଟ ଶୋ କରୁଥିବ। ଗୋଟିଏ ହେଉଛି recruitment in Bank Mitra, HDFC Bank, ଆଉ ଗୋଟିଏ ହେଉଛି recruitment of Bank Mitra, Axis Bank. ତ ଯାହାର ଷ୍ଟାର୍ଟ ଡେଟ୍ ହେଉଛି 13/4/2021 ଏବଂ ଲାଷ୍ଟ ଡେଟ୍ ହେଉଛି 28/4/2021। ତ ତା ସାଇଡ଼୍ରେ ଆପଣଙ୍କର ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମନେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ HDFC bank ତରଫରୁ ଯେଉଁ ନିଯୁକ୍ତିଟି ବାହାରିଛି, ତା ବିଷୟରେ ପୁରା ଡିଟେଲ୍ସ ଏଇ ନୋଟିଫିକେସନ୍ରେ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରି ଆପଣ ଆବେଦନ କରିପାରିବେ। ତ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଯେଉଁ ସେଣ୍ଡ କରିବେ, ସେ ସେଣ୍ଡ କରିବାର ଆଡ୍ରେସଟି ବି ଆପଣଙ୍କର ଏଇ ନୋଟିଫିକେସନ୍ରେ ଦିଆଯାଇଛି। ତ ଏଠାରେ ଆପଣ ଦେଖି ସେଣ୍ଡ କରିପାରିବେ। ଦେନ୍ ସେମିତି ଆପଣଙ୍କର ଯେଉଁ ଆକ୍ସିସ୍ ବ୍ୟାଙ୍କଟି ରହିଛି, ତାର ଯେଉଁ ନୋଟିଫିକେସନ୍ ରହିଛି, ତା ସାଇଟ୍ରେ ଆପଣଙ୍କର ଭ୍ୟୁ ଉପରେ କ୍ଲିକ୍ କରି ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ଆକ୍ସିସ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନୋଟିଫିକେସନ୍ଟିକୁ ଚେକ୍ କରିସାରି ଆବେଦନ କରିପାରିବେ। ତ ଏଠାରେ ବି ଆପଣଙ୍କର ସେମିତି ସେଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଏଠି ବି ସେମିତି ଆପଣଙ୍କର ସେ ଆଡ୍ରେସଟି ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.